ମଙ୍ଗରାଜପୁର ପଂଚାୟତ ହାଇସ୍କୁଲର ବାର୍ଷିକକ୍ରୀଡା ଉତ୍ସବ। ପଞ୍ଚାୟତ ହାଇସ୍କୁଲ ବାର୍ଷିକକ୍ରୀଡା ଉତ୍ସବ ଉଦଯାପନୀ ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର କୁଳମଣି ସାମଲ, ପୂର୍ବତନ ସାଂସଦ ଜଗତସିଂହପୁର, ପୂର୍ବତନ ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ତରାଇ, ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପୀତାମ୍ବର ତରାଇ, ସମାଜସେବୀ ଶ୍ରୀ ସୁରେନ୍ଦ୍ର ସ୍ୱାଇଁ, ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ ତଥା ଏରସମା ବ୍ଲକ ସମ୍ପାଦକ ଅଜିତ ଲେଙ୍କା, ଶିକ୍ଷକ ପ୍ରଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ଭାବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଖଟୁଆ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନନ୍ଦ ସାରେ, ବିଚିତ୍ରାନନ୍ଦ ସାରେ, ବ୍ରଜ ସାରେ, ଚରଣ ସାରେ, ରଶ୍ମିତା ଶର୍ମିଷ୍ଠା ବୈରାଗୀ ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଶିକ୍ଷକ ବ୍ରଜବନ୍ଧୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ ବିଭାଗର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
କିଛି କଥା
ଆପଣଙ୍କ ନାଁ ସାର୍ ଟିକେ କହିବେ?
ମୋ ନାଁ ଅଜିତ କୁମାର ଲେଙ୍କା, ପ୍ରଧାନ ଶିକ୍ଷକ, ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାଳୟ ମନ୍ଦିରା ଏବଂ ସମ୍ପାଦକ, ଏରସମା ବ୍ଲକ, ଜଗତସିଂହପୁର।
ଆମମାନଙ୍କୁ କହିଲେ, ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ସମସ୍ତ ଅତିଥିମାନଙ୍କ ନିକଟରେ ଚିରଋଣୀ ତଥା ସମସ୍ତ ଅତିଥିମାନଙ୍କ।
ଏ ପ୍ରୋଗ୍ରାମ ବିଷୟରେ ଆପଣ ଟିକେ କୁହନ୍ତୁ।
ଏ ପ୍ରୋଗ୍ରାମ ହେଉଛି ପଞ୍ଚାୟତ ହାଇସ୍କୁଲର ବାର୍ଷିକକ୍ରୀଡା ଉତ୍ସବ। ଏ ପ୍ରୋଗ୍ରାମ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ସୁଦୂର ଏରସମା ଅଞ୍ଚଳରୁ ଆସିକିରି ଯେଉଁ ମନୋମୁଗ୍ଧକର ଦେଖିଲି, ଛୋଟ ଛୋଟ ପିଲାମାନେ ବଢ଼ିଆ ନାଚ କଲେ ଏବଂ ଗୀତ କଲେ ଏବଂ ବିଭିନ୍ନ ସଫଳତାର ସହିତ ଏମାନେ ଆଗେଇ ଯାଇଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ଭବିଷ୍ୟତରେ ଜଣେ ସେ ବଡ଼ ମଣିଷ ହେବେ।
ଧନ୍ୟବାଦ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।